अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହିଛ ତାକୁ ତମେ?
ସେଇଆ ଯୋଉଟା ତମେ ମୋତେ କରିବାକୁ କହିଥିଲ।
ମୁଁ କହିଥିଲି? କ'ଣ କହିଥିଲି?
ତମେ ମୋତେ 7ଟା ବଚନ ପାଳନ କରିବାକୁ କହିଥିଲ ନା? ହଉ, ସେଥିରେ ଏଟା ବି ଥିଲା, ମୁଁ ଯାହା ମନରେ କଷ୍ଟ ଦେଇଛି ତାକୁ ମୁଁ କ୍ଷମା ମାଗି ମୋ ଭୁଲର ପ୍ରାୟଶ୍ଚିତ କରିବି।
ମୋର ପ୍ରଥମ ବଚନ ହେଲା, ତମେ ଆଜି ଯାଏ ଯାହା ବି ସବୁ ଭୁଲ କରିଛ ସେ ସବୁ ଭୁଲର ପ୍ରାୟଶ୍ଚିତ କରିବ। ଯେତେ ଲୋକଙ୍କୁ ତମେ କଷ୍ଟ ଦେଇଛ, ଦୁଃଖ ଦେଇଛ, ସେ ସମସ୍ତଙ୍କୁ ତମେ କ୍ଷମା ମାଗିବ।
ଆଉ ସେଇଥିପାଇଁ ସେଇଟା ମୁଁ ନେତ୍ରାଙ୍କଠୁ ଆରମ୍ଭ କଲି। ସିଏ ମୋତେ ଭଲ ପାଉଥିଲେ, ମୁଁ କିନ୍ତୁ ତମକୁ। ଆଉ ସେଇଥିପାଇଁ ମୁଁ ତାଙ୍କୁ ନ କହି ବାହାବେଦୀରେ ତାଙ୍କ ବଦଳରେ ମୁଁ ତମ ମଥାରେ ସିନ୍ଦୁର ଦେଇ ଦେଇଥିଲି। ସେମିତି କରି ମୁଁ ନେତ୍ରାଙ୍କ ମନରେ କଷ୍ଟ ଦେଇଥିଲି। ହଁ, ଅବଶ୍ୟ ତାପରେ ସେ ଟିକେ ବଦଳି ଯାଇଛନ୍ତି, କିନ୍ତୁ ସେ ଭୁଲ ବାଟରେ ଚାଲିଛନ୍ତି। ମୁଁ ତାଙ୍କ ମନରେ କଷ୍ଟ ଦେଇଛି, ତାଙ୍କ ମନ ଭାଙ୍ଗି ଦେଇଛି। ଆଉ ସେଇଥିପାଇଁ ମୁଁ ନେତ୍ରାଙ୍କ ପାଖକୁ ତାଙ୍କୁ କ୍ଷମା ମାଗିବାକୁ ଯାଇଥିଲି। ତାଙ୍କୁ କହିଲି ସବୁ ପଛ କଥା ଭୁଲି ଆଗକୁ ବଢ଼ିଯିବା ପାଇଁ। କିନ୍ତୁ ମୋତେ ଲାଗୁଛି ସେ ପଛ କଥା କିଛି ଭୁଲିବାକୁ ଚାହୁଁନାହାନ୍ତି, ସେଇ ଅତୀତ କଥା ଧରି ବଞ୍ଚିବାକୁ ଚାହୁଁଛନ୍ତି। କ'ଣ ହେଲା ପ୍ରିୟା, ମୁଁ ଯାହା କଲି ଠିକ୍ କରିଛି ନା?
ହଁ, ତମେ ମତେ ଦେଇଥିବା ବଚନକୁ ପାଳନ କରିବା ପାଇଁ ଏକଦମ ଠିକ୍ ଲୋକକୁ ବାଛିଛ। ଆଉ ତମେ ଯାହା ବି କରିଛ ସେସବୁ କିଛି ଭୁଲ ନୁହଁ, ପୁରାପୁରି ଠିକ୍। କିନ୍ତୁ ମତେ ଏଇଟା ଜାଣି ଦୁଃଖ ଲାଗିଲା ଯେ ନେତ୍ରା ତା ଅତୀତକୁ ଭୁଲି ଆଗକୁ ବଢ଼ିବାକୁ ଚାହୁଁନି। ମୁଁ ମୋର ସେଇ ସାଙ୍ଗକୁ ପୁଣି ସେଇ ଭାବରେ ଫେରି ପାଇବି କି ନାହିଁ କେଜାଣି।
ସିଏ ଯଦି ପଛ କଥା ଭୁଲି ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି, ତାହେଲେ ତମକୁ ତମ ବାଟରେ ଆଗକୁ ବଢ଼ିଯିବା ଉଚିତ, ତାଙ୍କୁ ଭୁଲିଯିବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।